Hello, welcome.
Hello, welcome to my channel.
Yes, welcome to my channel. କେତେ ଇଣ୍ଟେଲିଜେଣ୍ଟ ମୋ ବେବିଟା। ତ ମେସି ମମି ଆଉ ଫସି ବେବିର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଢେର ସାରା ଢେର ସାରା ଭଲ ପାଇବା ଆମ ତରଫରୁ। ତ ଆଶା କରୁଛି ଆପଣମାନଙ୍କର ଦିନଟା ବହୁତ ଭଲ ଭଲରେ ଯାଉଥିବ। ତାର ଏଠି ବସିକି ଓରିଓ ଖାଇକିରି ଦେଖିଲାଣି। ଓରିଓ ସେ ଖାଇବ କ'ଣ, ସେ ଖାଲି କ୍ରିମ୍ ଖାଇବ। ଆଉ ଏଠି ଆଉ ଜଣେ ତଳେ ବସିଯାଇଛନ୍ତି ଜଗିକି। ତାକୁ ଦବା ପାଇଁ ମୋତେ ଜମା ବି ଇଚ୍ଛା ନାହିଁ। କୁର୍ମି ହବ ତାର, ସେମିତି ଡିୱାର୍ମିଂ ମେଡିସିନ ଖାଇବାର ବି ଟାଇମ୍ ହେଇଗଲାଣି ନା ଡୁଗୁ? ପୁରା ବ୍ୟସ୍ତ ହେଇଗଲା ଦେଖିବାରେ ଭିଡ଼ିଓ। ମୁଁ ଭିଡ଼ିଓଟା ବନଉ ବନଉ ଅଧାରେ ରାଶିଦର କଲ୍ ଆସିଗଲା। ମୁଁ ତାକୁ କହିଥିଲି ଗୋଟେ ପିସ୍ତା ବାଦାମ ନେଇକି ଆସିବା ପାଇଁ କି, କାଜୁ ଆସିଯାଇଛି, ପିସ୍ତା, ଓ ଗଡ୍, ପିସ୍ତାଟା ଆସିନଥିଲା। ତ ମୁଁ ସେଥିପାଇଁ କହିଥିଲି ନା ପିସ୍ତା ବାଦାମ ଆଉ ଇଏ ଆଣିବା ପାଇଁ କି, କ୍ଷୀର ନେଇକି ଆସିବା ପାଇଁ କି। ତ ମୁଁ ସେଇ ଆଜ୍ ୟୁଜୁଆଲ୍ ପ୍ରଗତି ମିଲ୍କଟା ତ ବେଟର୍। ମୁଁ ଭାବୁଛି ସେ ପ୍ରଗତି ଗୋଲ୍ଡରେ ହିଁ ବନେଇବି। କଣ୍ଡେନ୍ସ ମିଲ୍କ ହେରିକା ସବୁ ଆସିଯାଇଛି କାଲିଠାରୁ, ତ ସେଥିପାଇଁ କି କିଛି ଇଏ ନାହିଁ। ନେଇକି ଆସୁ, ଆସିଲେ ବନେଇବି। କଲ୍ ଫ୍ଲୋ ତ ଆଜି ବହୁତ ଅଧିକା ଅଛି। ମୁଁ ଏବେ ଟିକେ ବ୍ରେକ୍ ପଞ୍ଚ କରିଛି ବୋଲିକି କଥା ହେଇପାରୁଛି ଆପଣମାନଙ୍କ ସାଙ୍ଗରେ, ନହେଲେ କଥା ହେବା ବି ନସିବ ହୁଅନ୍ତାନି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ପୁରା କଲ୍ସ ଆସୁଛି। ଠିକ୍ ଅଛି, ମୁଁ ଏବେ ରଖୁଛି। ଯେତେବେଳେ ଗାଜର କା ହଲୱା ବନେଇବା ଷ୍ଟାର୍ଟ କରିବି, ସେ ସମୟରେ ଆପଣଙ୍କ ସାଙ୍ଗରେ କଥା। ଗାଜର ଆମର ଆସିଯାଇଛି ପୁଣି ଗାଜର ହଲୱା ହେବା ପାଇଁକି। କାଲି ଯାହା ଯେତିକି ଗ୍ରେଟ୍ ହେଇକି ଥୁଆ ହେଇଥିଲା, ଆଉ ବାକି ଏବେ ମୁଁ ଖାଲି ୟାର ଚୋପା ସବୁ ପିଲ୍ କରିଦେଇଛି। ଆର ଇଏ ଯୋଉ ରୁଟ୍ସ ଗୁଡ଼ାକ କାଟିଦେବି। ମୁଁ ଯାଉଛି ଏବେ ଗାଜର ହଲୱା ବନେଇବା ପାଇଁକି। ମୋତେ ଗୋଟେ ଗାଜର ହଲୱା ବନେଇବା ପାଇଁକି ବୋଧେ 3 ଦିନ ସମୟ ଲାଗିଗଲାଣି। ବନେଇବି ବନେଇବି ବୋଲିକି 1 ତାରିଖରୁ ବନେଇବି ବୋଲିକି ଆଜି 3 ତାରିଖ ହେଇଗଲା। ହେଲେ ଆଜି ଫାଇନାଲି ବନଉଛି। ଯାଉଛି ଅବିକା ସବୁ ରେଡି କରିଦେବି। ତ ମୁଁ ବନେଇବି ଆକ୍ଚୁଆଲି ଏଇଥିରେ, ଏଇ ଡିଶ୍ରେ ବନେଇବି। ସ୍ପେଶାଲି ନୂଆ ଜାଗାଟା ମୋ ଶାଶୁ ବାହାର କରିକି ମୋତେ ଦେଇଛନ୍ତି। କହିଲେ ତୁ ନେଇଯା, ଏଇଟାରେ ବନା। ତ ମୁଁ କହିଲି ହଉ ଠିକ ଅଛି, ଏଇଟା। ମୁଁ ଆକ୍ଚୁଆଲି ବଡ଼ ଡେକ୍ଚି ଗୋଟେ ଆଣିବା, ହେଭି ବଟମ୍ ବାଲା ଗୋଟେ ଡେକ୍ଚି ଆଣିବାକୁ ଯାଇଥିଲି ତଳକୁ, କିନ୍ତୁ ସେ କହିଲେ ନାଇଁ, ଏଇଟା ନୂଆଟା ଥୁଆ ହେଇଛି, ଏଇଟା ନେଇଯା, ଏଇଟା ବି ହେଭି ଅଛି। ତ ମୁଁ ଯାଉଛି ଷ୍ଟାର୍ଟ କରିଦେଉଛି ବନେଇବା ଆଉ ଆପଣମାନଙ୍କ ସହିତ ସେୟାର କରୁଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଏଠି ଗାଜରର ପାହାଡ଼ ଥୁଆ ହେଇଛି ହଲୱା ପାଇଁକି। ତ ଏଇଟା ହେଉଛି ମେନ୍ ହିରୋ। ତ ଚାଲନ୍ତୁ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ପାଖକୁ ଯିବା। ଇଏ ହେଉଛି ଡ୍ରାଇ ଫ୍ରୁଟ୍ସ। ୟା ବିନା ତ କମ୍ପ୍ଲିଟ୍ ହିଁ ନୁହେଁ ହଲୱା। ତ ରେଜିନ୍ସ, ଆମଣ୍ଡସ୍, କ୍ୟାସିଓ, ପିସ୍ତାସିଓ ଏସବୁ ମୁଁ ରଫଲି ଚପ୍ କରିବି। ଖାଲି ରେଜିନ୍ସକୁ କରିବିନି, ବାକି ସବୁ ରଫଲି ଚପ୍ କରିଦେବି। ଅଲରେଡ଼ି ମୁଁ କରିବା ଷ୍ଟାର୍ଟ କରିଦେଇଥିଲି, ଏଇଠି ପିସ୍ତାକୁ କାଟୁଥିଲି ବସିକି। ଆଉ ଏଇଟା ଚିନି ଅଛି, ଅଲମୋଷ୍ଟ ଏଇଟା ଅଧ କିଲୋ ଅଛି, 500 ଗ୍ରାମ୍ସ। ଆଉ 2ଟା ପ୍ୟାକେଟ୍ ମୁଁ କ୍ଷୀର ନେଇଯାଇଛି ଏଇଠି। ଆଉ ଏଇଟା ହେଉଛି କଣ୍ଡେନ୍ସଡ ମିଲ୍କ, ମିଲ୍କ ମେଡ଼୍ର। ତାପରେ ଏଇଟା ହେଉଛି ରିଫାଇଣ୍ଡ ଅଏଲ୍। ମୁଁ ଗୁଆ ଘିଅ ପକାଉନି, କାହିଁକି ନା ଗୁଆ ଘିଅର ଫ୍ଲେଭର ମୋତେ ଏତେ ପସନ୍ଦ ନୁହେଁ। ତ ଚାଲନ୍ତୁ ବନେଇବା ଆରମ୍ଭ କରିଦେବା। ଏଇଠି ଡେକ୍ଚି ଫେକ୍ଚି ଥୁଆ ହେଇଗଲାଣି। ଏଇଠି କିଛି ପିସ୍ତା ଆଧରେ ରହିଯାଇଛି। ଏଇଟା କ'ଣ ଭୋଗ ଲଗା ହେଇଛି ନା କ'ଣ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଆକ୍ଚୁଆଲି ଏଇ ଡଙ୍କିଟା ମୁଁ ୟୁଜ୍ କରିବିନି, ମୁଁ ପିଠା ଖଡ଼ିକା ୟୁଜ୍ କରିବି। ବଟ୍ ମୁଁ ଏବେ ପିଠା ଖଡ଼ିକା ଫିଲହାଲ ପାଉନି। ଯଦି ନ ପାଇବି ତାହେଲେ ଏଇଟାକୁ ହିଁ ୟୁଜ୍ କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ତ ଅବିକା ଆରମ୍ଭ କରିଦେବି। ସବୁ ଯାକ ଡ୍ରାଇ ଫ୍ରୁଟ୍ସକୁ ମୁଁ ରଫଲି ଚପ୍ କରିଦେଇଛି। ଯାଉଛି ଆଉ ଡେକ୍ଚି ବସା ହବ। ତେଲ ଦେଇକି ଆ ଦେହରେ ଗାଜରଟାକୁ ଆଗ ସବୁ ପାଣି ଶୁଖେଇବି, ତାକୁ ଭଲସେ କଷିବି ତେଲରେ। ତାପରେ ନେକ୍ସଟ ଷ୍ଟେପକୁ ଯେତେ ଯେତେ ଫରୱାର୍ଡ କରିବି ଆପଣମାନଙ୍କ ସହିତ ସେୟାର କରି ଚାଲିବି।
क्या डैडी पिग नक्शा पढ़ रहा है?
ଆରେ ଲିଓ, କ'ଣ କରୁଛୁ କିରେ?
हाँ, डैडी पिग मैप पढ़ रहे हैं।
ମୁଁ ଟ୍ରାନ୍ସଫର କରିଦେଇଥିଲି ଏ ଡେକ୍ଚିକୁ, କାହିଁକିନା ବହୁତ ଅଧିକା ଗାଜର ଅଛି। ବାପରେ, କେତେ ହେଭି, କେତେ ବଡ଼ ଡେକ୍ଚି ଦେଖନ୍ତୁ। ଓହ, ତେଲ ବି ତାତିଗଲାଣି। ତମେ ଗାଜର ଏଥିରେ ପକେଇବି ଆସ୍ତେ ଆସ୍ତେ। ଆରେ ବାପରେ, ହେଲାଣି। ଗାଜରର କଲରଟା ବହୁତ ବଢ଼ିଆ ଆସୁଛି। ମୁଁ ଜାଣିନି କ୍ୟାମେରାରେ କେମିତି ଦେଖାଯାଉଥିବ, ବଟ୍ ରିଅଲ୍ ଏମିତି ରିଅଲ୍ ମୋତେ ବଢ଼ିଆ ଦେଖାଯାଉଛି ଗାଜର କଲରଟା। ଆଉ ସ୍ମେଲ୍ ତ କିଛି ବି ନ ପଡ଼ିକି ଗାଜର ଆଉ ତେଲ, ମାନେ ଗାଜରଟା ହିଁ ତେଲରେ ଫ୍ରାଏ ହେଉଛି, ତାର ବି ଗୋଟେ ବଢ଼ିଆ ମିଠା ସ୍ମେଲ୍ ଆସୁଛି। କ୍ଷୀରଟା ଏଠି ବାହାର କରି ରଖିଦେଇଛି। ଏବେ ଇଏ ପୁରା ଶୁଖିଗଲାଣି ନା ଗାଜରଟା, ତ ଆମେ ଏଥିରେ ଏବେ କ୍ଷୀରଟା ଆଡ୍ କରିବା। ଟାଇମ୍ ହେଇଗଲାଣି କ୍ଷୀର ଆଡ୍ କରିବାର। କ୍ଷୀର ଆଡ୍ କରିକି ଆକୁ ଭଲସେ ଫୁଟେଇବା ଏଥିରେ, ଯେମିତି କ୍ଷୀରଟା ଫୁଟି ଫୁଟିକି ପୁରା କଣ୍ଡେନ୍ସଡ ମିଲ୍କ ଠାରୁ ବି ଆହୁରି ବହଳିଆ ହେଇଯିବ। ତ ଚାଲନ୍ତୁ, ଇଏ ଅବିକା ଲମ୍ବା ପ୍ରୋସେସ୍, ଟାଇମ୍ ଲାଗିବ।
କଲର୍ ଦେଖନ୍ତୁ କେତେ ବଢ଼ିଆ, ମାନେ କ୍ଷୀରଟା ପଶିଲା ବେଳକୁ ସିଏ ପୁରା ଅରେଞ୍ଜ କଲର୍ ହେଇଯାଉଛି, ଦେଖୁଛନ୍ତି ନା? ମୁଁ ଏଟାକୁ ହାଇ କରିଦେବି ଫ୍ଲେମ୍ଟାକୁ। ଚାଲନ୍ତୁ, ଜୋରେ ଧୂଆଁ ବାହାରୁଛି, ପୁରା ଡିକ୍ରିଜ୍ ହେଲାଣି, କ୍ଷୀର ପୁରା କମିଲାଣି ଧୀରେ ଧୀରେ, କିନ୍ତୁ ଏଟା ପୁରା ଆହୁରି ପୁରା ଶୁଖିଲା ହବ। ଶୁଖିଲେ ତାପରେ ମୁଁ ଏଥିରେ ଚିନି, କଣ୍ଡେନ୍ସ ମିଲ୍କ ଦେବି, ଡ୍ରାଇ ଫ୍ରୁଟ୍ସ ପକେଇବି, ଦେନ୍ ହେଇଗଲା ଆମର। ଦେଖୁନ, ପୁରା ଧୂଆଁ ହେଇଗଲା, କିଛି ଦେଖାଯାଉନି। କ୍ଷୀର ପୁରା ରିଡ୍ୟୁସ୍ ହେଇଗଲାଣି। ଏଇଟା ଠିକ୍ ଟାଇମ୍, ଏବେ ଚିନି ଦେଇଦେବି ମୁଁ। ତ ଚିନିଟାକୁ ଏବେ ମିକ୍ସ କରିଦେବା। ମୁଁ ଅଲମୋଷ୍ଟ 300 ଗ୍ରାମ୍ସ ଦେଇଦେଇଛି, କାହିଁକିନା ଏ ଦେଖନ୍ତୁ, ଚିନିଟା ଦେଲା ପରେ ପୁଣି ଦେଖନ୍ତୁ ପାଣି ଉଠିଲା। ତ ଏଇଟା ବି ପୁରା ଶୁଖିବ। ଟେକ୍ସଚର ବଦଳିଗଲା। ଚିନି ଦେଇକି ଟିକେ ସମୟ ଆକୁ ରିଡ୍ୟୁସ୍ କଲା ପରେ, କଷିଲା ପରେ ମୁଁ ଏବେ ଦେଇଦେବି ଏଥିରେ ମିଲ୍କ ମେଡ୍, ମାନେ କଣ୍ଡେନ୍ସଡ ମିଲ୍କ। ଓକେ, ତ ଟିକେ ଜେନେରସ୍ କ୍ୱାଣ୍ଟିଟିରେ ଆମେ ଦବା, ନହେଲେ ଭଲ ଲାଗିବନି। କ'ଣ ସେପଟେ ଡୁଗୁ ଚିଲେଇଲାଣି, ଯାଉଛି। ଏବେ ମୁଁ ଏଟାକୁ ମିକ୍ସ କରିଦେବି। ମୁଁ ଗୋଟେ ପୋଛେ, କାହିଁକି ଏମିତି ବୋହିଲେ ମୋତେ ବହୁତ ଇରିଟେଟ୍ ଲାଗେ। ଏବେ କଣ୍ଡେନ୍ସ ମିଲ୍କଟାକୁ ମିକ୍ସ କରିଦେଲି। ଏବେ ବି ଫ୍ଲେମ୍ଟାକୁ ହାଇ କରିବି ଆଉ ଗୋଟେ ଗୋଟେ କରିକି ସବୁ ଯାକ ଡ୍ରାଇ ଫ୍ରୁଟ୍ସ ଦେବି। ପେସ୍ତା, ଓକେ, ଆଣ୍ଡ ଆମଣ୍ଡ, ତାପରେ କାଜୁ ଆଉ ରେଜିନ୍ସ। ମୁଠା ମୁଠା କରିକି ଯେତିକି ହେଲା ସେତିକି ଦେଇଦେଲି, ଆଉ ବାକି ଅଛି ପ୍ଲେଟ୍ରେ, ମୁଁ ତାକୁ ସବୁ ଢାଳିଦେବି। ଏତେ ଆଉ ଏମିତି କରିକି ଦେଇପାରିବିନି। ଏବେ ଆକୁ ସବୁ ମିକ୍ସ କରିଦେବି। ଡ୍ରାଇ ଫ୍ରୁଟ୍ସ ଦେଲି, କଣ୍ଡେନ୍ସ ମିଲ୍କ ଦେଲି, ଆଉ କିଛି ବି ଦବାର ନାହିଁ ଏଥିରେ। ବାସ୍ ଆକୁ କଷି କଷିକି ପୁରା ଡ୍ରାଏ କରିବାର ଅଛି। ଦେଖୁନାହାନ୍ତି କେମିତି ବବଲ୍ସ ଉଠୁଛି। ତ ଯେମିତି ଟୋଟାଲି ଆଉ ବବଲ୍ସ ହିଁ ଉଠିବନି, ପୁରା ଡ୍ରାଏ ହେଇଯିବ ଏଇଟା। ତ ବାସ୍, ଏବେ ଏଇଟାର ଏମିତିଆ ଲୁକ୍ ଆସୁଛି। ଫାଇନାଲ ଲୁକ୍ଟା ମୁଁ ଦେଖେଇବି। ଦେଖନ୍ତୁ, ଗାଜର କା ହଲୱା ପୁରା ରେଡି ହେଇଗଲାଣି। ଖାଲି ଧୂଆଁ ବାହାରୁଛି ଏଠି, ମୋର କ୍ୟାମେରାରେ ଦେଖାଯାଉନି ପ୍ରପରଲି। ଏଇଠି ଦେଖନ୍ତୁ, ନାଇସ୍ ନା? ମୋତେ ତ ବହୁତ ବହୁତ ୟମି ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ତ ବାସ୍ ହେଇଗଲା। ଏବେ ମୁଁ ବନ୍ଦ କରିଦେବି, ଗ୍ୟାସଟାକୁ ଅଫ୍ କରିଦେବି। ଅଫ୍ କରିଦେବା। ତାପରେ ଯାହା ଫାଇନାଲି ଯାହା ଡେକୋରେସନ୍ ହବ। ଗାଜର କା ହଲୱା ପୁରା ପ୍ୟାକ୍ ହେଇଗଲାଣି ଆମର, ଯିବ ସବୁଠିକି ବଣ୍ଟା ହେବା ପାଇଁ। ଅଲରେଡ଼ି ମୁଁ ନେଇକି ତଳେ ଦେଇଦେଇଛି ମୋ ଶ୍ୱଶୁରଙ୍କ ପାଇଁକି, ଦିଅର ପାଇଁ, ଦେଢ଼ଶୁରଙ୍କ ପାଇଁ, ତାଙ୍କୁ ତଳେ ଦେଇଦେଇଛି। ଆଉ ବାକି ମୋ ଯାଆଙ୍କ ପାଇଁକି ପ୍ୟାକ୍ କରିକି ପଠେଇ ଦେଇଛି ମୋ ଦେଢ଼ଶୁରଙ୍କ ହାତରେ। ଆଉ ଏବେ ଏତିକି ନେଇକି ଦେଇକରି ଆସିବି। ଆଉ ବଡ଼ ନଣନ୍ଦଙ୍କୁ ତ ଫୋନ୍ କଲି, ସେ ନାହାନ୍ତି, ପଳେଇଲେଣି ଏଠୁ, କଟକ ଛାଡ଼ିଦେଲେଣି, ଅନୁଗୁଳ ପଳେଇଲେଣି ସେ ଅଲରେଡ଼ି। ତ ଏବେ ଯିବି ମୁଁ ମୋ ସାନ ନଣନ୍ଦ ଘରକୁ, ମୋ ମାମୁଁ ଘରକୁ ଆଉ ଆମ ଘରକୁ। ଆଉ ବାକି ଆମର ବଳି ପଡ଼ିଛି ଏଇଠି, ଏତିକି ଅଛି ଆହୁରି, ଏତିକି ଖାଇବେ ଡୁଗୁ ଆଉ ତା ବାପି, କାରଣ ମତେ ତ ଗାଜର କା ହଲୱା ପସନ୍ଦ ହିଁ ନୁହେଁ। ଆମେ ବାହାରି ଗଲୁଣି ଯିବା ପାଇଁ କି ମୋ ସାନ ନଣନ୍ଦ ଘରକୁ ଆଉ ବାକି ମାମୁଁ ଘରକୁ, ତାପରେ ଆମ ଘରକୁ, ସବୁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଷ୍ଟପେଜ୍ କରିକି ଯିବି। ତ ଏବେ ଏମାନେ ଯାଇଛନ୍ତି ପେଟ୍ରୋଲ ପକେଇବା ପାଇଁକି ବାପ ଝିଅ। ମୁଁ ଏଠି ଓହ୍ଲେଇ ପଡ଼ୁଛି ବାହାରେ। ଆସିଲେ ଯିବା, ଟିକେ କ'ଣ କିଣାକିଣି କରିବା ନଣନ୍ଦଙ୍କ ଘର ପାଇଁ। ତାଙ୍କର ଗୋଟେ ଛୋଟ ଝିଅଟା ଅଛି, ତ ଦେଖିକି ତା ପାଇଁ କ'ଣ ଟିକେ ନେଇ ନାଇକି ଯିବି ଆଉ ବାଟରୁ। ଆଉ ଆସନ୍ତୁ ସେମାନେ, ମୁଁ ଏଠି ବାହାରେ ୱେଟ୍ କରୁଛି। ତ ମୁଁ ରହିଲି, ପହଞ୍ଚିଯାଏ ସମସ୍ତଙ୍କ ଘରକୁ ଗୋଟେ ଗୋଟେ କରି, ପୁଣି କଥା ହେବି ଆପଣଙ୍କ ସହିତ। କିଣାକିଣି ସରିଗଲା, ଏବେ ଫାଇନାଲି ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ ଟିକେ ସମୟ ଯାଇ ପହଞ୍ଚିଯିବୁ। ଜିନିଷପତ୍ର ସବୁ ଧରା ହେଇଯାଇଛି। ଡୁଗୁ ତାର ତା ମାଲ ରଖିଦେଇଛି ତା ବ୍ୟାଗରେ। ଆଉ ଆମେ ଯାଇକି ପହଞ୍ଚି ଯାଉ ତାଙ୍କ ଘରେ, ତାପରେ ମୁଁ କଥା ହଉଛି ଜଣଙ୍କ ସହିତ। ଆମେ ଏବେ ଚଣ୍ଡୀ ଛକରେ, ଚଣ୍ଡୀ ମନ୍ଦିର ଏବେ କ୍ରସ୍ କଲୁ। ମତେ ବହୁତ ଇଚ୍ଛା ଥାଏ ସବୁବେଳେ ସେଇ ଯୋଉ ଚଣ୍ଡୀ ମନ୍ଦିରର ଯୋଉ ଗେଟ୍ଟା, ସେଇଟାକୁ ସୁଟ୍ କରିବା ପାଇଁ, ବଟ୍ କେବେ ମୁଁ କରିପାରେନି। ମୁଁ ସବୁବେଳେ ଭୁଲିଯାଏ। ଠିକ ଅଛି, ନେକ୍ସଟ ଟାଇମ୍ ମୁଁ କରିବି। ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚିଗଲିଣି। କେତେବେଳେ ଆସି ପହଞ୍ଚିଲିଣି ମୋ ସାନ ନଣନ୍ଦଙ୍କ ଘରେ, କିନ୍ତୁ ହଁ, ହାଇ ଡୁଗୁରୁ, ଆଜ ୟୁଜୁଆଲ ହାଇ। ଆଉ ଇଏ ହଉଛନ୍ତି ମୋ ଭାଣିଜୀ।
ଇଏ ହେଉଛନ୍ତି ମୋ ଭାଣିଜୀ ଶ୍ରେୟା, ଷ୍ଟାଣ୍ଡାର୍ଡ 6ରେ ପଢୁଛନ୍ତି। ଏଇ ଡୁଗୁ, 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 ହାଇ କରିଦିଅ। ଇଏ କୋଉ ଭଳିଆ ଷ୍ଟାଇଲ, ଜିଭ କାଢିବା ଷ୍ଟାଇଲ।
ମୁଁ ତାକୁ ଦେଖେଇଲି।
ଇଏ ଆକ୍ଚୁଆଲି ମୋର ସାଙ୍ଗ। ଇଏ ମୋର ସାଙ୍ଗ କମ୍ ମୋର ନଣନ୍ଦ କମ୍, ମାନେ କେମିତି ମୋ ସାଙ୍ଗ ହେଲା ମୁଁ କହୁଛି। ଆମେ ଦି ଜଣ ଗୋଟେ ବ୍ୟାଚର, ମାନେ ଏମିତି ନୁହେଁ କି ରାଶିଦ ବି ମୋରି ହିଁ ବ୍ୟାଚର, କିନ୍ତୁ ସିଏ ଆକ୍ଚୁଆଲି ମୋ ହଜବେଣ୍ଡର ଟ୍ୱିନ୍। ତ ଏମାନେ ଦି ଜଣ ଯାଆଁଳା ଭାଇ ଭଉଣୀ। ଇଏ ସାନ, ରାଶିଦ ଟିକେ ବଡ, ଟିକେ ସମୟ ପାଇଁ।
ଗୋଟେ ସେକେଣ୍ଡ, ଗୋଟେ ମିନିଟ୍।
ଗୋଟେ ମିନିଟର ଡିଫରେନ୍ସ ଦି ଭାଇ ଭଉଣୀଙ୍କ ଭିତରେ। ତ ଏଠି ପିସି ତାଙ୍କର କାଟିବାରେ ଲାଗିଛନ୍ତି ଆପେଲ। ଆକୁ ଦୁନିଆ ସାରା ଜିନିଷ, ବିସ୍କିଟ, ଚିପ୍ସ, କୋଲ୍ଡ ଡ୍ରିଙ୍କ ସବୁ ଦିଆ ସରିଲାଣି। ଆଉ ମୁଁ ଏତେବେଳେ ଆସି ଗପ ସପରେ ଏମିତି ମାତି ଯାଇଛି ଯେ ମୁଁ ଆଉ ଭୁଲି ଯାଇଛି କି ମତେ ସୁଟ୍ ବି କରିବାର ଥିଲା। ହଉ, ଠିକ ଅଛି, ତ ଆମେ ଆଉ ଟିକେ ଗପି ଦଉ। ମୁଁ ଆଉ ବେଶୀ ଆଉ ଇଏ କରିପାରିବିନି, ମାନେ ଟାଇମ୍ ୱେଷ୍ଟ ଏମିତିରେ ହେଲେ ହେଇଯିବ ନା। ମୁଁ ପୁଣି ସେଥିରେ ମୋ ଗପି ବି ଟାଇମ୍ ବି ହେଇଗଲାଣି, 20 ମିନିଟ୍ ଅଛି ମୋ ପାଖରେ। ମୁଁ ଟିକେ ଗପି ଦିଏ, ତାପରେ ପୁଣି ଯିବି ମାମୁଁ ଘରକୁ, ମାଇଁଙ୍କୁ ବି ଦେଖା କରିବାର ଅଛି, ତାପରେ ଘରକୁ ବି ଯିବାର ଅଛି। ତ ମୁଁ ରହିଲି ଏବେ, ପୁଣି ପଛେ କଥା ହେବି। ଆଇଲ କଣ, ଏଠି ଦି ଭଉଣୀ ବସିକି ଏଠି ଟେଡି ବିୟର ଧରିକି ଖେଳୁଛନ୍ତି ତାଙ୍କର, ଆଉ ଆମେ ଏଇଠି ବସିକି ଗପୁଛୁ। 8:30 ବାଜିଗଲାଣି, 8:30 ବାଜିଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ରାଶିଦ ଆସିନି। ସେଥିପାଇଁ କି ଓ ଏବେ
ଏବେ ମତେ କାଟିବୁ।
ଆଁ, କଣ କରିବ?
ଏବେ କାଟିବୁ।
ଖାଇଦେ, ମୁଁ କାଢି ଦଉଛି ହେଲା ଦିଟା।
କଣଟା? ମୁଁ ନାଇଁ, ମୁଁ କିଛି ଖାଇବିନି ରେ, ପ୍ଲିଜ ଦୟା କର ମୋ ଉପରେ। ଇଏ ଖାଲି ଖାଇଦେ ଖାଇଦେ ହେଇକି ମୋ ଜୀବନ ଖାଇଦେଲାଣି ଅଧା, ମତେ ଖାଇଯିବ ମତେ ଲାଗିଲାଣି। ସେ କଣ ପୁରୀ ଫୁରୀ ଛାଣି, ମୁଁ କାଲି ତାକୁ କେତେ ରାଣ ନିୟମ ପକେଇଲି, ହେଲେ ବି ସେ କରିକିନା ରଖିଛି ଲୋ ମା, କଣ କରିବି? ହଉ, ମୁଁ ଯାଏ ଦେଖେ ସେ କଣ ବନେଇଛି ମୋ ପାଇଁ, ମତେ ପୁଣି ଖାଇବା ପାଇଁ ପଡିବ। ଖାଇବାଟା ଭାରି କଷ୍ଟ ମଣ୍ଡେରେ, ଆପଣମାନେ ତ ଜାଣିଥିବେ। କଣ କରିବା ହେ ପ୍ରଭୁ। ବାହାରିଲୁଣି ଏବେ ଯିବା ପାଇଁ କି। ଡୁଗୁ ଆସିକି ଏଠି ହେଲାଣି। ଏ ଡୁଗୁ, ଯିବା ଯିବା। ପଛକୁ ଆ, ପଛକୁ ଆ, ସେଠି ବାପି ଉପରେ ଚଢି ଯେତେ ଗାଡି ଚଢେଇ ଦେବ ତୋ ଉପରେ। ପଳେଇଆ, ପଛକୁ ପଳେଇଆ। ଦିଅ, ଚାଲ, ଆମକୁ ଟାଟା କହିଦିଅ। ବାଏ। ହଉ ହଉ, ଚାଲ, ଆମେ ଚାଲିଲୁ। ଭାଇ ଭଉଣୀ ସବୁ ଦେଖା ସାକ୍ଷାତ ହେଇଗଲେ, ଆମେ ଏବେ ଯିବା ଭାରି। ଓହୋ, ଏମିତି ନଣନ୍ଦ ଭାଉଜ କୋଉଠି ଭଲରେ ଦେଖା ହୁଅନ୍ତି ମୁଁ ଜାଣିନି, କିନ୍ତୁ ଆମେ ଟିକେ ସାଙ୍ଗ ତ ସେଥିପାଇଁ ଟିକେ ଭଲ ଦେଖା ହେଇଯାଇଛୁ। ଆଉ ହଉ, ଟାଟା, ଆମେ ରହିଲୁ, ପୁଣି ଦେଖା ହବା କହୁଛି। ହଉ, ମୁଁ ଏବେ ରହିଲି। ଆସି ପହଞ୍ଚି ଯାଇଛି ମୋ ମାମୁଁ ଘର ବାହାରେ। ଯିବା ଭିତରକୁ, ବେଲ୍ ବଜେଇବା, ବେଲ୍ ବଜେଇବା। ବଜେଇଦେଲି କି ଆସନ୍ତୁ। ଖୋଲ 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 ଖୋଲ। କିଏ ଆସିଲେ? ଖୋଲ। ଏଠି ମଶାରୀ ଫସାରୀ ପଡ଼ିଗଲାଣି। ବାପରେ, କଣ ଶୋଇବାକୁ ବାହାରି ଗଲଣି? ଏଇଟା ସେଇଟା, ଏଇଟା ଆଜି ଆସିଲା। ହଉ, ମୁଁ ଟିକେ ଭିଡ଼ିଓ ବନେଇ ଦିଏ ଆର ମୋର, ମୁଁ ସେୟାର କରିବି। ଏଇଟା ଗୋଟେ ହଉଛି ଇନଷ୍ଟାଣ୍ଟ ଇଲେକ୍ଟ୍ରିକ ହିଟିଂ ଗିଜର। ଏଇଟା ମାନେ ଗିଜର ଭଳିଆ, ବଟ୍ ଗୋଟେ ଟ୍ୟାପ୍। ଆରେ ମାଇ, ମୁଁ ମୁଣ୍ଡିଆ ମାରିନି, ସେ ପଳେଇଲେଣି ଡୁଗୁ ପାଖକୁ, ଦେଖୁନ। Wow, nice nice. Bablu କାଇଁ? ମିକି, ନେ ନେ ନେ। ମାଇ ନିଅ, ଏଇଟା ତମ ପାଇଁ। ଏଇଟା ନ୍ୟୁ ଇୟର ର କ୍ୟାଲେଣ୍ଡର। ମୋର ଫେଭରେଟ ଜିନିଷ ମିଳିଗଲା।
ହଁ, ଆରେ ମୁଁ କେତେବେଳେ ଆସନ୍ତିଣି। ମୁଁ ଯାଇଥିଲି ମୋ ସାନ ନଣନ୍ଦ ଘରକୁ, ସେଇଠି ତ ଗଲା, ମୁଁ ବସିଛି, ଇଏ ଆସୁଛି ଲେଟ୍ରେ, ଆଉ କଣ କରିବା? ହଉ, ଯିବା ଭାରି। ମୁଁ ଯିବି ଏବେ ପୁଣି ଘରକୁ, ଘରେ ଯାଇକି ପୁଣି ଦେବି। ହଉ, ଚାଲ ଯିବା, ଚାଲ।
बबलू को देख।
ଡୁଗୁ, ଚାଲ ଯିବା, ଆମର ଟାଇମ ହେଇଗଲାଣି। ଡୁଗୁ, ଆମେ ମମି ପାଖକୁ ଯିବା, ଚାଲ। ଦେଖୁନ ସେ କଣ ହଉଛି ସେ ଛୁଆ। ତୁ ଏଇଠି ରହିବୁ କଣ? କେବେ ଯିବୁ? କେବେ ଯିବୁ? ଆଉ ଯିବୁନି? ଆଉ କାଲି ଯିବୁନି? ହଉ ହଉ ମାଇ, ଆମେ ଆସିଲୁ ତାହେଲେ। ହଉ, ବାଏ ବାଏ। ହଉ ହଉ, ଠିକ ଅଛି, ତୁ ଥା, ଆମେ ଯାଉଛୁ ତାହେଲେ। ବାଏ ବାଏ, ଚାଲ, ବାଏ ବାଏ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଘରେ, ମାନେ ମମି ଘରେ। ଆଉ ଚାନ୍ଦି ଏଠି ବସିକି ଖାଉଛି। ନା, ଘିଅ କାଇଁ ପକେଇବି? ରିଫାଇନ ତେଲରେ କରିଛି, ଇଡିୟଟ୍। ଆଉ ରାଶିଦ ବସିକି ତାର ମିଠା ଗେଫିଲାଣି ସେଠି। ଦେଖିବା, ଦେଖ କଣ କେମିତିଆ ମିଠା ଖାଉଛି, ଦେଖିବା ଟିକେ। କୋଉ ମିଠା ଖାଉଛି ଦେଖିବା, ଦେଖିବା। ପକେଇଦେଲି ମୁଁ ଖାଇକି। ଆଉ ମମି ଆଜ୍ ୟୁଜୁଆଲ ସୋଦା ଗାଳି କରିବା ତଳେ ମତେ। ମୁଁ ତ କଷ୍ଟ କରିକି ଆଇଛି। ଆଉ ଡୁଗୁ ତ ରହିଯାଇଛି ମାମୁଁ ଘର ଷ୍ଟପେଜ କରିକି, ଆମେ ପୁଣି ଗଲାବେଳେ ତାକୁ ନେଇକି ଯିବୁ। ଆଉ ତ ଆଜି ଭିଡ଼ିଓଟା ମେ ବି ବହୁତ ଲେନ୍ଦି ହେଇଯିବ, ତ ମୁଁ ଭିଡ଼ିଓକୁ ଏଇଠି ଷ୍ଟପ୍ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମିଠା ଖାଇଛି ତ ଜିଭଟା ଟିକେ ଫିସଲି ଯାଉଛି ମୋର। ହଁ, କ୍ଷମା କରିଦେବେ ମୋତେ। ଓକେ,
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ତ ଫାଇନାଲି ଗାଜର କା ହଲਵਾ ବନିଗଲା ଆଉ ମୁଁ ବାଣ୍ଟି ବି ଦେଲି ସବୁଠି। ମୁଁ ବହୁତ ଖୁସି ଅଛି। 3 ଦିନ ହେଲାଣି ଆମର ଚାଲିଥିଲା ଗାଜର କଟା, ଘିସା, ଫ୍ରିଜରେ ରଖା, ସବୁ ଜିନିଷ ସବୁ ଆଣିକିନା କୋଉଦିନ କାଜୁ, କୋଉଦିନ ପିସ୍ତା। ମୋର ଗୋଟେ ଗୋଟେ ହେଇକି ମୋ ସବୁ କଥା ମନେ ପଡ଼ିଥିଲା। ଆଜି ହିଁ ଆମଣ୍ଡ ଆଉ କିଶମିଶ ଆଣିକି ଦେଲା ଇଏ। ତାପରେ ମୁଁ ଫାଇନାଲି ବନେଇଦେଲି ଆଉ ସମସ୍ତେ ଖାଇଦେଲେ। ଆଉ ମୁଁ କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, କାରଣ ମୋତେ ଗାଜର ହଲਵਾ ବିଲକୁଲ ବି ପସନ୍ଦ ନୁହେଁ। ଗୋଟେ ଖୁସି ଆଉ ବନେଇଲି ଆଉ ସମସ୍ତଙ୍କୁ ଖୁଆଇଲି। ଆଉ ନା ମମ୍ମି, ନା ମମ୍ମି, ନା ମମ୍ମି, ଟିକେ ଗେଲ କରିଦେଲ ମତେ, ଟିକେ ଗୋଟେ ଗେଲ କରିଦେଲ। ୟେସ୍, ମମ୍ମି ମତେ ଗେଲ କରିଦେଇଛନ୍ତି। ୟେସ୍, କାଳିକୁ ମମ୍ମି ଗେଲ କରିନାହାନ୍ତି। ହେଇ କାଳି, ଶୁଣ ଶୁଣ କାଳି, କାଳି, ମତେ ଟିକେ ଗେଲ କରିଦେଲୁ। କାଳି, ମତେ ଗେଲ କରିଦେ। ହେଇଲୋ କାଳି, ମତେ ଗେଲ କରିଦେଇଛି। ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ବାଏ ବାଏ, ଗୁଡ୍ ନାଇଟ୍, ସମସ୍ତେ ଭଲରେ ରହିବେ। ଟାଟା।